ଆକ୍ଚୁଆଲି ମ୍ୟାମ୍, ଆମର ଯେ ଏଠି ଇଂଲିଶ ଆସିକି ଶିଖୁଛନ୍ତି, ସୋ ତାଙ୍କ ପାଇଁ ଆମେ ହେଉଛି କ'ଣ କରନ୍ତି, ସେ ବିଭିନ୍ନ ପ୍ରକାର କମ୍ପାନୀରେ ଜଏନ୍ ହେଉଛନ୍ତି। ସୋ ବିଭିନ୍ନ ପ୍ରକାର କମ୍ପାନୀରେ ଜଏନ୍ ହେଉଛନ୍ତି, ଆଗେ ଜଏନ୍ ହେବେ, ଦେନ୍ ତାପରେ ଆମେ ପଇସା ନେଉଛୁ।
ଅଛି କି ଯେଉଁମାନେ ଆକ୍ଚୁଆଲି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ଆମେ ପ୍ଲେସମେଣ୍ଟ ବି ତାଙ୍କୁ ପ୍ରୋଭାଇଡ଼ କରୁଛୁ। ସେମାନେ ଆମର ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ସେମାନେ ଆସି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଅନ୍ତୁ। ଫାର୍ଷ୍ଟ ସେମାନେ ଆକ୍ଚୁଆଲି ପଢ଼ନ୍ତୁ, ସେମାନେ ଯଦି ସାଟିସ୍ଫାଏ ହେଉଛନ୍ତି, ତାପରେ ସେ ପେମେଣ୍ଟ ଦେବେ।
ସାର୍, ଇନଷ୍ଟିଟ୍ୟୁସନର ଅଫର୍ କ'ଣ ରହିଛି?
ମ୍ୟାମ୍, ଆକ୍ଚୁଆଲି ଆମ ଇନଷ୍ଟିଚ୍ୟୁଟ୍ରେ ଏବେ ପ୍ରେଜେଣ୍ଟ ଅଫର୍ ଅଛି କି ଯେଉଁମାନେ ଆକ୍ଚୁଆଲି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ଆମେ ପ୍ଲେସମେଣ୍ଟ ବି ତାଙ୍କୁ ପ୍ରୋଭାଇଡ଼ କରୁଛୁ। ସେମାନେ ଆମର ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ସେମାନେ ଆସି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଅନ୍ତୁ। ଫାର୍ଷ୍ଟ ସେମାନେ ଆକ୍ଚୁଆଲି ପଢ଼ନ୍ତୁ, ସେମାନେ ଯଦି ସାଟିସ୍ଫାଏ ହେଉଛନ୍ତି, ତାପରେ ସେ ପେମେଣ୍ଟ ଦେବେ। ତ ଏଇଟା ଆମର ଏଇ ଟାଇମ୍ରେ ଆମର ମାନେ ରଥଯାତ୍ରାକୁ ନେଇ ଏବେ ଅଫର୍ ଚାଲିଛି।
ସାର୍, ଯେତେବେଳେ ଆମେ ଓଡ଼ିଆ ମିଡ଼ିୟମର ପିଲାଙ୍କ କଥା କହୁ, ସେତେବେଳେ ନର୍ମାଲ୍ ଭାବେ ଆମେ ଦେଖୁଛେ ତାଙ୍କର ଇଂଲିଶ ଷ୍ଟାଣ୍ଡାର୍ଡ଼ଟା ଟିକିଏ କମ୍ ହେଇଯାଏ। ତ ଯେତେବେଳେ ଗୋଟେ ପିଲାଟି ଆପଣଙ୍କ ଇନଷ୍ଟିଟ୍ୟୁଟ୍କୁ ଆସୁଛି, ଆପଣ କେମିତି ତାକୁ ବୁଝେଇବେ ଯେ ଇଂଲିଶଟା ତା ପାଇଁ ଇଜିଅର୍ ହେବ ବୋଲି?
Ma'am, for my viewpoint, English is a language, but communication is a art. If you know English, your communication will not improve. If you know English, your confidence will improve. So that, ma'am, ଆମ ଓଡ଼ିଶା କଥା କହିବା ଯେ ଅଲ୍ ଓଭର ୱାର୍ଲଡ କଥା କହିବା, ଆମ ଦେଶରେ ମୋର୍ ଦ୍ୟାନ୍ 140 କରୋର୍ସ ଲୋକ ଅଛନ୍ତି, ଯେଉଁଥିରେ କି 90% ଲୋକ ଇଂଲିଶ କହିପାରୁନାହାନ୍ତି। ଯେଉଁ ରିମେନ୍ 10% ଲୋକ ଇଂଲିଶ କହୁଛନ୍ତି, ସେମାନରୁ 5 ଟୁ 7% ଲୋକ ଇଂଲିଶ ଲେଖିପାରୁନାହାନ୍ତି। ତ English is a major issue. It is not for Odisha, it is issue for all over world. ମୁଁ ବି ଗୋଟେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ। ମ୍ୟାମ୍, ଦେଖନ୍ତୁ, ଯଦି ଗୋଟେ ପିଲା ଇଂଲିଶ ଶିଖିବାକୁ ଚାହୁଁଛି, ସେ ୱିଦିନ୍ 15 ଡେଜ୍ ଭିତରେ ସେ ଗୋଟେ କମ୍ୟୁନିକେସନ୍ ଲେଭେଲ୍, ମାନେ ଗୋଟେ ଲୋକ ସହିତ କେମିତି ଗୋଟେ ବେସିକ୍ କମ୍ୟୁନିକେସନ୍ କରିବ, ତା ନିୟର ମାନେ ରିଏଲ୍ ଲାଇଫ୍ରେ ଲୋକଙ୍କ ସହିତ କେମିତି କମ୍ୟୁନିକେଟ୍ କରିବ, ଯଦି ସେ କୌଣସି ଜାଗାକୁ ଟ୍ରାଭେଲ୍ କରିବାକୁ ଯାଉଛି, କୌଣସି ଜାଗା ଇଣ୍ଟରଭ୍ୟୁ ଦେଉଛି, ସେ ଲେଭେଲ୍ର କନଫିଡେନ୍ସ ସିଏ କିପରି ବିଲ୍ଡ ଅପ୍ କରିବ, ସେଇ ଜିନିଷ ସିଏ ୱିଦିନ୍ 15 ଡେଜ୍ ଶିଖିପାରିବ। ସେଥିପାଇଁ ମ୍ୟାମ୍ ତାକୁ ଗୋଟେ ମେଣ୍ଟର ରିକ୍ୱାୟାର୍ଡ଼ ଅଛି। ଆଉ ସେ ପର୍ ଡେ ତାକୁ 35 to 45 minute ଯଦି ସେ ଦେବ, ୱିଦିନ୍ 15 ଡେଜ୍ ଭିତରେ ସେ ଇଂଲିଶ ଶିଖିପାରିବ। ଆମର ଡିଫରେଣ୍ଟ କନସେପ୍ଟ ମ୍ୟାମ୍ ରହୁଛି। ନ୍ୟାରୋ କନସେପ୍ଟ ହେଉଛି, ଲେଜର କନସେପ୍ଟ ହେଉଛି, ବ୍ରଡ୍ କନସେପ୍ଟ ହେଉଛି, ଯେଉଁଥିରେ କି ତାର ରିଡ଼ିଂ, ରାଇଟିଂ, ସ୍ପିକିଂ ଆଉ ଅଣ୍ଡରଷ୍ଟାଣ୍ଡିଂ ଉପରେ ଆମର ଡିପ୍ଲି କାମ କରୁଛି। ସୋ that ma'am, ଆପଣ ଦେଖିପାରିବେ କି ୱିଦିନ୍ 15 ଡେଜ୍ ଭିତରେ ସିଏ ଇଂଲିଶ କହିପାରିବ, ଲେଖିପାରିବ, ବୁଝିପାରିବ ଆଉ ସେ ଇଂଲିଶରେ ଗୋଟେ କନଫିଡେନ୍ସ ସ୍ପିକର ମଧ୍ୟ ହେଇପାରିବ ମ୍ୟାମ୍।
ଯେତେବେଳେ ଆମେ କହୁଛେ ଜଣେ କନଫିଡେନ୍ସ ସ୍ପିକର, ଆପଣ ଯେମିତି ୱାର୍ଡ଼ଟା ୟୁଜ୍ କଲେ, ଯେତେବେଳେ ଗୋଟେ ପିଲା ଆସୁଛି ଆପଣଙ୍କ ପାଖକୁ ଯିଏ ବିଲକୁଲ ଇଂଲିଶ ଜାଣିନି ବା ଯିଏ କହୁଛି ଯେ ମୁଁ ଇଂଲିଶକୁ ଠିକ୍ସେ ପଢ଼ି ଜାଣେନି, ତାକୁ ଆପଣ ଗ୍ୟାରେଣ୍ଟି ଦେଇପାରିବେ ଯେ ସେ ନିହାତି ଭାବେ ସିଏ ବି ଗୋଟେ କନଫିଡେନ୍ସ ସ୍ପିକର ହେଇପାରିବ?
ମ୍ୟାମ୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯିଏ ABCD ଶିଖିଛି, 26 ଲେଟର ABCD ଶିଖିଛି, ସିଏ ମଧ୍ୟ ଇଂଲିଶ କହିପାରିବ। ଏଇଟା ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର 4.5 କୋଟି ଜନତାକୁ ମୁଁ ଗ୍ୟାରେଣ୍ଟି ଦେବାକୁ ଚାହୁଁଛି। English is a very easy language. ଯେମିତି ଆମେ ଅ ଆ ଶିଖିଲେ ଆମେ ଓଡ଼ିଆରେ କଥା କହିପାରୁଛେ, ସେମିତି ଆପଣ ଯଦି ABCD ବି ଶିଖିଛନ୍ତି ନା, ଆପଣ ଇଂଲିଶ ମଧ୍ୟ କହିପାରିବେ।
ସାର୍, କେତେ ମନ୍ଥର କୋର୍ସ ରହୁଛି ଏଇଟା?
ମ୍ୟାମ୍, ଦେଖନ୍ତୁ, ୱିଦିନ୍ 15 ଡେଜ୍ ଭିତରେ ଆମ ଗ୍ୟାରେଣ୍ଟି ଅଛି ପିଲା କହିବା ଷ୍ଟାର୍ଟ କରିବେ। ଯଦି ଆମେ ଗୋଟେ ଫ୍ଲୁଏନ୍ସି ଲେଭେଲକୁ ଆସୁଛେ, ଏଟା ଗୋଟେ 3 ମନ୍ଥ କୋର୍ସ ରହୁଛି। ୱିଦିନ୍ 3 ମନ୍ଥ ଭିତରେ ପିଲା ଇଂଲିଶ ପବ୍ଲିକଲି କହିପାରିବ ଆଉ କନଫିଡେନ୍ସ ସ୍ପିକର ମଧ୍ୟ ହେଇପାରିବ।
ସାର୍, କୋର୍ସ ଫି କେତେ କ'ଣ ରହୁଛି?
କୋର୍ସ ଫି ମ୍ୟାମ୍ ପିଲା ଉପରେ ଭ୍ୟାରି କରୁଛି। ପିଲା କେତେ କ'ଣ ଷ୍ଟାଣ୍ଡାର୍ଡ଼ ଅଛି, ତାକୁ କେତେଟା କ୍ଲାସ୍ ରିକ୍ୱାୟାର୍ଡ଼ ହେଉଛି, ସେ କେଉଁ ଷ୍ଟେଜ୍ରେ ଅଛି, ତ ତାକୁ ଆମେ ଆନାଲାଇଜ୍ କରି ମ୍ୟାମ୍ କୋର୍ସ ଫି ଡିଫାଇନ୍ କରୁ।
ଆଜ୍ଞା। ସାର୍, କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ରହୁଛନ୍ତି ପିଲା? କେବଳ କିଡ୍ସ ଲେଭେଲ୍ ରହୁଛି ନା ଆଡଲ୍ଟ ଲେଭେଲ୍?
ମ୍ୟାମ୍, ଦେଖନ୍ତୁ, ବେସିକାଲି ଆମର କୋର୍ସେସ୍ ଥ୍ରୀ ଟାଇପ୍ସ ଅଛି। ଗୋଟେ ହେଉଛି କିଡ୍ସ ଲେଭେଲ୍, ମାନେ ଆପଣ ଦେଖିବେ କି ଆଜିକାଲି ପ୍ୟାରେଣ୍ଟସ୍ ମାନେ they are very much concern about his child. ସେମାନେ ତାଙ୍କ ଲାଇଫ୍ରେ ଇଂଲିଶ କହିପାରିନଥିବା ଯୋଗୁଁ ସେମାନେ ଯେଉଁ ଭଳିଆ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ସେଥିପାଇଁ ସେମାନେ ଆଜିକାଲି ସମୟରେ ପିଲାଙ୍କୁ ବହୁତ ମାନେ କମ୍ ଏଜ୍ ପିଲାଙ୍କୁ, ମାନେ ଷ୍ଟାଣ୍ଡାର୍ଡ଼ 1, 2, 3 ପିଲାଙ୍କୁ ପଠାଉଛନ୍ତି। ଆମ କିଡ୍ସ ଲେଭେଲରେ କ୍ଲାସେସ୍ ରହୁଛି, ଯେଉଁଟା ଷ୍ଟାଣ୍ଡାର୍ଡ଼ 1 ଟୁ 10th ରହୁଛି। ଆଡଲ୍ଟ ଲେଭେଲ୍ ମାନେ ଯେଉଁମାନେ ଆକ୍ଚୁଆଲି କଲେଜେସ୍ରେ ପଢ଼ୁଛନ୍ତି, different different course, it may be +2, it may be BTech, it may be MBA, whatever course they are doing, ସେମାନଙ୍କ ପାଇଁ ଗୋଟେ ଆଡଲ୍ଟ ଲେଭେଲରେ କୋର୍ସେସ୍ ରହୁଛି। ସେଟା ଗୋଟେ ବେସିକାଲି ଗ୍ରୁପ୍ କ୍ଲାସେସ୍ ରହୁଛି। ଆମର ଅନଲାଇନ୍, ଅଫଲାଇନ୍ ଦୁଇଟା ମୋଡ଼ରେ ମଧ୍ୟ କ୍ଲାସେସ୍ ରହୁଛି। ଆଉ ଗୋଟେ କ୍ଲାସ୍ ରହୁଛି ଯେଉଁଟାକି ହେଉଛି ପ୍ରଫେସନାଲ୍ କ୍ଲାସ୍। ଆପଣ ଜାଣିଥିବେ ବହୁତ ଲୋକ ଜବ୍ କରୁଛନ୍ତି, ଯେଉଁ ଲୋକ ବିଜନେସ୍ କରୁଛନ୍ତି, ସେମାନେ ଗ୍ରୁପ୍ରେ କମ୍ଫର୍ଟେବୁଲ୍ ହେଇପାରନ୍ତି, ସେମାନଙ୍କ ଏନଭାରମେଣ୍ଟ ଏତେ କମ୍ଫର୍ଟେବୁଲ୍ ହେଇନଥାଏ। ତ ସେଇ ଯେଉଁ କେସ୍, ସେଇ ଯେଉଁ ସିଚୁଏସନ୍କୁ ଦେଖି ଆମେ ତାଙ୍କୁ ପର୍ସନାଲ୍ ଲେଭେଲରେ କ୍ଲାସେସ୍ ନେଉଛୁ। ତ ଆମର ଥ୍ରୀ ଟାଇପ୍ସ ଅଫ୍ କ୍ଲାସେସ୍ ରହୁଛି ଆଉ ଦୁଇଟା ମୋଡ଼ରେ କ୍ଲାସ୍ ହେଉଛି। ଗୋଟେ ଅନଲାଇନ୍ ମୋଡ଼ରେ ରହୁଛି ଆଉ ଗୋଟେ ଅଫଲାଇନ୍ ମୋଡ଼ରେ ମ୍ୟାମ୍ ରହୁଛି।
ସାର୍, କ୍ଲାସ୍ର ଟାଇମିଂ କ'ଣ ରହୁଛି?
ମ୍ୟାମ୍, ଆଜ୍ ପର୍ ଦ ଷ୍ଟୁଡେଣ୍ଟ ହିସାବରେ ଆମେ କ୍ଲାସେସ୍ ରଖୁଛୁ। ଯେହେତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଆକ୍ଚୁଆଲି ପଢ଼ୁଛନ୍ତି, ମ୍ୟାକ୍ସିମମ୍ ଲୋକ ଜବ୍ କରୁଛନ୍ତି, ଆମର ମର୍ଣ୍ଣିଂ ଆଉ ଇଭିନିଂ ଟାଇମ୍ରେ କ୍ଲାସେସ୍ ରହୁଛି। Morning 7 o'clock to 9 o'clock ଯାଏଁ ଫୋର୍ ବ୍ୟାଚେସ୍ ଚାଲୁଛି। Evening 5 o'clock to even ମାନେ ରାତି 10ଟା ଯାଏଁ ମଧ୍ୟ ଆମର କ୍ଲାସେସ୍ ଚାଲୁଛି, ଅନଲାଇନ୍, ଅଫଲାଇନ୍ ଦୁଇଟା ମୋଡ଼ରେ।
What's your name?
My name is Sai and I am reading class 8, PM Shri Kendriya Vidyalaya number 1.
Okay. So what is the best thing about this institution?
It is a very good institute I ever seen in my life, because before I joined this institute, I was very poor in speaking English, but after I joining this, I grew my confidence level very because of our Pawan sir. He always motivate us to do better than others. He tell us that don't compare with you with others. You can do better than others. So this much, but this institute is very good and this much.
Okay, are you comfortable to speak English everywhere?
Yes, ma'am. Because I after I joining this institute, I grow my confidence level very very good, and now I can able to speak speech and everything with in crowd places.
ଆଚ୍ଛା, ତମ ନାଁ କ'ଣ?
My name is Ansh Tiwari.
Okay, Ansh Tiwari.
Yes, ma'am.
Okay, କ'ଣ କରନ୍ତି ଆପଣ?
I am studying in Centurion University of Technology and Management. I do BTech.
Okay, you are doing BTech.
Yeah.
Okay, ତ ଯେବେଠୁ ଆପଣ ଇନଷ୍ଟିଚ୍ୟୁଟ୍ ଜଏନ୍ କରିଛନ୍ତି, କେତେ ଲାଭ ମିଳିଛି? ଆଗରୁ କ'ଣ ଅସୁବିଧା ହେଉଥିଲା, ଜଏନ୍ କଲା ପରେ କ'ଣ ଅସୁବିଧା?
Before I came here, my English grammar and English speaking skills was not very good. But after joining here, I met with Gyana sir. Then I did his class regularly. Then in my speaking course, a very big role carried by our Pawan sir.
Okay, so now you are confident about speaking English?
Yeah.
Totally confident?
Yeah, fully confident.
Okay. What's your name?
My name is Sunil Behera.
What do you do?
I had just recently passed my 10th examination.
You have completed your 10th examination?
Yeah.
Okay. Institute join କରିବା ପୂର୍ବରୁ କ'ଣ ଦେଖୁଥିଲ ତମ ଇଂଲିଶର ଲେଭେଲ୍ ଆଉ ବର୍ତ୍ତମାନ କ'ଣ ରହିଛି English?
Ma'am, you won't imagine I was very poor in English. I won't be able to say, won't imagine I was very poor in English. I won't be able to say anything in the public area. And also not in the crowd also I was unable to say. But after I joined this institute, I was very fluent in English, I can say.
What's your name?
My name is Subhalakshmi Behera. I read in BJM school and I am in class standard 8.
Okay, what do you want to tell about this institution?
Before joining this institute, I was not confident to speak in crowd or anywhere else. So after joining this class, I am feeling very confident because of Pawan sir. He is very motivative. I love this class very much.
Okay. So, do you want your friends to join this institution too?
Yes, I want to.
Do you tell them?
Yes, ma'am. I have told to many friends.
What's your name, dear?
Ma'am, my name is Rajalakshmi Saut. I study in St. Xavier's High School, Kedar Gauri, and I am in Standard 5.
Okay, so do you love your institution?
Yes, ma'am, I love this institute.
So, what is the difference between your confidence level before joining this institution and after joining this institution?
Ma'am, before joining this institute, I am not I am very nervous. I am feeling very nervous, and I have no confidence in my life. But after joining this class, I feel very confidence, and I have not any nervousness.
Sir, ଆମେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ବିଷୟରେ ଅନେକ ଥର ଶୁଣିଛୁ ଯେ ଆପଣ କିଛି ୟୁନିକ୍ ଅଫର୍ ଦିଅନ୍ତି ସ୍ପୋକନ୍ ଇଂଲିଶ ଉପରେ। କ'ଣ ରହିଛି ଅଫର୍ଟି?
ଆକ୍ଚୁଆଲି ମ୍ୟାମ୍, ଆମର ଯେ ଏଠି ଇଂଲିଶ ଆସିକି ଶିଖୁଛନ୍ତି, ସୋ ତାଙ୍କ ପାଇଁ ଆମେ ହେଉଛି କ'ଣ କରନ୍ତି, ସେ ବିଭିନ୍ନ ପ୍ରକାର କମ୍ପାନୀରେ ଜଏନ୍ ହେଉଛନ୍ତି। ସୋ ବିଭିନ୍ନ ପ୍ରକାର କମ୍ପାନୀରେ ଜଏନ୍ ହେଉଛନ୍ତି, ଆଗେ ଜଏନ୍ ହେବେ, ଦେନ୍ ତାପରେ ଆମେ ପଇସା ନେଉଛୁ। ଏଇଟା ହେଉଛି ଆପଣ ଶୁଣିଥିବେ। କାହିଁକି? କାରଣ ମ୍ୟାମ୍, ଆକ୍ଚୁଆଲି ଆମର କିଛି କ୍ରାଇଟେରିଆ ରହିଛି, ଯେଉଁଟାକି ଆମର ଫାଷ୍ଟ ଆସିକି ପିଲା ପଢ଼ିଲେ ଆମର ଏକ୍ଜାମ୍ ହୁଏ। ଏକ୍ଜାମ୍ରେ ଗୋଟେ ହେଉଛି ସେ କ୍ୱାଲିଫାଏ କଲେ, ଦେନ୍ ସେ ତାପରେ ଜଏନ୍ ହେଲା ପରେ ଆମେ ତାଙ୍କ ପାଖରୁ ପଇସା ନେଉ।
କ'ଣ ପ୍ରୋସେସ୍ ରହିଛି ଇନଷ୍ଟିଚ୍ୟୁଟ୍ ଜଏନ୍ କରିବାର?
ଆକ୍ଚୁଆଲି ମ୍ୟାମ୍, ଆମର ହେଉଛି ବିଭିନ୍ନ ପ୍ରକାରର ମାର୍କେଟିଂ ଷ୍ଟ୍ରାଟେଜି ରହୁଛି, ଯେଉଁଟାକି ଆମେ ଗୁଗୁଲ୍ ବିଜନେସ୍ କରୁଛୁ, ଫେସବୁକ୍ ଆଡ଼୍ କରୁଛୁ, ଫ୍ଲେକ୍ସ ଲଗାଉଛୁ, ଯେଉଁଥିରେ କି ପିଲା ଆସୁଛନ୍ତି, ଫାଷ୍ଟ ମିଟଅପ୍ କରୁଛନ୍ତି, ତାପରେ ଜଏନ୍ ହେଉଛନ୍ତି ଇନଷ୍ଟିଚ୍ୟୁଟ୍ରେ। ଇନଷ୍ଟିଚ୍ୟୁଟ୍ରେ ଆମେ ପଢ଼ାଉଛୁ ପିଲାଙ୍କୁ। ସେଇ ହିସାବରେ ଆମେ ପଢ଼େଇ ସାରିଲା ପରେ ମାନେ କମ୍ପାନୀ ଆସୁଛି, କମ୍ପାନୀ ଏଣ୍ଟ୍ରାନ୍ସ କରାଉଛି। ଯେଉଁମାନେ କ୍ୱାଲିଫାଏ ହେଉଛନ୍ତି, ସେ ପିଲାମାନଙ୍କୁ ଆମେ ପ୍ଲେସମେଣ୍ଟ କରାଉଛୁ।
ସାର୍, କେତେ ଜଣ ପିଲା ପାସ୍ ଆଉଟ୍ ହେଇସାରିଲେଣି, ଏଭଳିଆ ଜବ୍ ମଧ୍ୟ ପାଇସାରିଛନ୍ତି?
ଆରାଉଣ୍ଡ 500।
500 ପିଲା। ଆଜ୍ଞା, କେତେ ବର୍ଷର ଇନଷ୍ଟିଟ୍ୟୁସନ୍ ହେଲା?
5 ବର୍ଷ ହେବ, 5%।
5 ବର୍ଷ ହେଇଗଲାଣି। ଆଜ୍ଞା ସାର୍, ଇନଷ୍ଟିଟ୍ୟୁସନ୍ର ନାଁ ଆଉ ଆଡ୍ରେସ୍ ଟିକେ କହିବେ।
ଇନଷ୍ଟିଚ୍ୟୁଟ୍ର ନେମ୍ ହେଉଛି ଇଂଲିଶ ପ୍ରିମିୟର ଇନଷ୍ଟିଚ୍ୟୁଟ୍। ଆମର ଲୋକେସନଟା ରହୁଛି ବରଗଡ଼ କେନାଲ ରୋଡ଼, ଭୁବନେଶ୍ୱର।
ସାର୍, କଣ୍ଟାକ୍ଟ କେମିତି କରିହେବ?
କଣ୍ଟାକ୍ଟ ଆମେ ହେଉଛି ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ।
ସେ ନମ୍ବରଟା କହିଦିଅନ୍ତୁ।
ହଁ, 8260277563। ଅଦର ହେଉଛି 9348802591।